ହରିବୋଲ। ତୁ ଏଇନା କୋଉଠି? ହଁ, କୋଉଠି? ହରିବୋଲ। ତୁ ଏଇନା କୋଉଠି ଅଛ? ମୁଁ ଶିଶୁ ଅନନ୍ତ ପୀଠରେ ଅଛି। ବାବା, ହରିବୋଲ। ହଁ, ମୁଁ ଆସିଛି। କୋଉଠି ଅଛି? ହଁ।
ହରି କର୍ମେ ମିଳିବ ଯେତେ ଭୋଗ,
ହରିବୋଲ, ହରିବୋଲ।
ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ ଶୁଣ ଭାବ ଗ୍ରାହୀ।
ପ୍ରଭୁ ଭୋନାଥ ଶୁଣ ଭାବ ଗ୍ରାହୀ, ଭୋନାଥ ଶୁଣ ଭାବ ଗ୍ରାହୀ।
ମୋହର ଅଭୟ ଚରଣେ ମୁହିଁ ପୁଛଇ ଦାସ ଗଣେ।
ମୁହିଁ ଦାସ ଗଣେ, ମୁହିଁ ଦାସ ଗଣେ।
ମମ ନିୟମ ସଂଯମ ପ୍ରକାରେ ଯଥାକ୍ରମ।
ପ୍ରଭୁ
ଶିକ୍ଷା।
ଭାଗ୍ୟେ ଯେ ଈଶ୍ୱରତା ଭୋଗ, ମୋର ଭକତି ବଡ଼ ଲାଭ। ଇଏ ଭାଗ୍ୟରେ ଥିବାରୁ ଈଶ୍ୱର ଆମକୁ ଭୋଗ କରିବାକୁ ଦଉଛନ୍ତି।
ଦେଉଛନ୍ତି, ନହେଲେ ନାହିଁ।
ଭାଗ୍ୟେ ଯେ ଈଶ୍ୱରତା ଭୋଗ, ମୋର ଭକତି ବଡ଼, ତା ଭକ୍ତିଟା ବଡ଼ ଲାଭ କଥା, ଇଏ ଆଉ କିଛି ସଂସାରରେ ନାହିଁ।
କିଛି
ବୁଝିପାରିଲ?
ହରି ହରି ବୋଲ, ହରି ହରି ବୋଲ।
ଭାଗ୍ୟ ଯେ ଆମ ଭାଗ୍ୟରେ ଥିବାରୁ ଏଇ ଜିନିଷଟା ପ୍ରାପ୍ତି ହଉଛି ଏଠି, ନହେଲେ ହେଇପାରିବନି।
ନହେଲେ ନାହିଁ।
ଏ ଭଗବାନଙ୍କ ଶ୍ରୀମୁଖ କଥା, ଇଏ ଆଠୁ ବଡ଼ କଥା ସଂସାରରେ କିଛି ନାହିଁ। ଆଉ କେହି କହିପାରିବନି କି ଲେଖିପାରିବନି ସଂସାର ଭିତରେ।
ଭଗବାନଙ୍କ ମୁହଁରେ ଲେଖକ ଆଉ। ହୁଁ।
ଉଦ୍ଧବ ମହାପ୍ରଭୁଙ୍କୁ ପଚାରିଲେ, ମହାପ୍ରଭୁ କହିଲେ, ଆରେ ଉଦ୍ଧବ କହୁଛନ୍ତି ମହାପ୍ରଭୁ, ପ୍ରଭୁ ସେ ଧର୍ମ କହିପାରୁ ତୁଇ, ତୋ ବିନୁ କର୍ତ୍ତା ବକ୍ତା ନାହିଁ। ପ୍ରଭୁ ତୋଠୁ ଆଉ ଏଇ ଧର୍ମ କଥା କେହି ଜାଣି। ବ୍ରହ୍ମ ସଦନେ ସୁରଲୋକେ ତୋତଉ କେ କହିବ ଏକେ। ସୁରଲୋକଠୁ ବ୍ରହ୍ମଲୋକ ଯାଏ ଏ କଥା ଆଉ କେହି ଜାଣିନି, କେବଳ ତୋ ଛଡା ଆଉ କେହି ଜାଣିନି ମହାପ୍ରଭୁ।
କେହି ଜାଣିନି।
ନା ନାଇଁ ଆଜ୍ଞା। ପ୍ରାଣୀ ବିଷୟ ବେଦ ବୁଦ୍ଧି
ନ କରେ ସେ ବିଦ୍ୟା ପ୍ରସିଦ୍ଧି, ସେ ବିଦ୍ୟା ପ୍ରସିଦ୍ଧି, ନ କରେ ସେ ବିଦ୍ୟା ପ୍ରସିଦ୍ଧି। ନିନ୍ଦିତ କର୍ମ ଯେ କରଇ,
ନିନ୍ଦିତ କର୍ମେ ସେ
ଉଦ୍ଧବ ଜାଣ ଲଜ୍ଜା।
ଏ ଉଦ୍ଧବ ଜାଣ ଲଜ୍ଜା।
ସେ ପ୍ରାଣୀ ପଣ୍ଡିତ ବଖାଣେ। ଦେହକୁ ବୋଲି ବନ୍ଧୁ ଘର। ଏଣେ ଯେ କରେ ଅହଙ୍କାର। ହସି କହନ୍ତି ଚକ୍ରପାଣି।
ହସି କହନ୍ତି ଚକ୍ରପାଣି।
ଉତ୍ତମ ପଥ ଜଗତେ। ଚଞ୍ଚଳ ଯାର ଚିତ୍ତ। ଉତ୍ତମ ସେହି ସେ ପଥ।
ଉତ୍ତମ ସେହି ସେ ପଥ।
ପ୍ରାଣୀ ନରକ
ହରି ସେ ପ୍ରାଣୀ ନରକ ସେ ପ୍ରାଣୀ ନରକ।
ଗୁରୁଙ୍କ ପ୍ରାୟ ହିତ କହି।
ଗୁରୁଙ୍କ ପ୍ରାୟ ହିତ କହି, ଗୁରୁଙ୍କ ପ୍ରାୟ ହିତ କହି।
ଉତ୍ତମ
ଉତ୍ତମ
ମନୁଷ୍ୟ
ଏ ଅଟେ ମଣିଷ କଳେବର।
ଗୁଣେ ଯାର ମନ।
ଏ ସର୍ବଗୁଣେ ଯାର ମନ।
ସମୀପେ ସର୍ବଧନ।
ଏ ତାର ସମୀପେ ସର୍ବଧନ। ଯାର ନାହିଁ ସଂସାରେ ଦରିଦ୍ର କିସେ, ସଂସାରେ ଦରିଦ୍ର କିସେ, ସଂସାରେ ଦରିଦ୍ର କିସେ, ସଂସାରେ ଦରିଦ୍ର କିସେ, ସଂସାରେ ଦରିଦ୍ର କିସେ। ସଂସାରେ ଦରିଦ୍ର କିସେ, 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 ସଂସାରେ ଦରିଦ୍ର କିସେ।
ଅତୀତ ଇନ୍ଦ୍ରିୟ ଯାହାର।
ଅତୀତ ଇନ୍ଦ୍ରିୟ ଯାହାର। ସଂସାରେ କୃପଣ ସେ ମନ।
ମୋର
ଏତେ ବଡ଼ ଯାର ନାହିଁ।
ଉଦ୍ଧବ ଈଶ୍ୱର
ଉଦ୍ଧବ ଈଶ୍ୱର।
ପ୍ରଶ୍ନ।
କହିବେ ଶୁଣ ମନ ଦେଇ।
ସଂସାରେ
ନାହିଁ ଏ ସକଳ ଭାବେ ଗୁଣ ଦୋଷ। ଏଣୁ ଏ ଜଗତ ଶେଷ। ଏ ବୋଲଇ ବିପ୍ର ଜଗନ୍ନାଥ।
ଭାଗବତ।
ସେ ଏକାଦଶ
ଅତିବଡ଼ି ଗୋସ୍ୱାମୀ ଭାଗବତ କାହିଁକି କହିଛନ୍ତି ପ୍ରତିଦିନ ଗୋଟେ ଅଧ୍ୟାୟ ପଢିବ? ଏଠି ମହାପ୍ରଭୁ କହିଲେ ପ୍ରାଣୀ ପରମ ବୁଦ୍ଧି ମୁନି ଗୁରୁଙ୍କ ପ୍ରାୟ ହିତ। ପ୍ରାଣୀ ପରମ ପୁରୁଷ, ପ୍ରାଣୀ କି ପରମ ପୁରୁଷ ହିତବାଣୀ କହନ୍ତି ଏଇ କଥା। ଇଏ ହଉଛି ଗୁରୁ, ଭାଗବତ ହଉଛନ୍ତି ଗୁରୁ। ଗୁରୁ ଆପଣ ଖୋଜିଲେ କୋଉଠି ପାଇବେନି। ଉଦ୍ଧବ ଯେତେବେଳେ ଉଦ୍ଧବ ପଚାରିଲେ ମହାପ୍ରଭୁଙ୍କୁ, ପ୍ରଭୁ ଗୁରୁ କେମିତି ମୁଁ ଚିହ୍ନିବି? ମହାପ୍ରଭୁ କହିଲେ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମା ଜ୍ଞାନେ ରତ, ସମଦରସୀ ନିଷ୍ଠାପର ତପ କଷଣ ସହେ ଧୀର, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ତେଜି। ବେଦ ବୋଇଲେ ବେଦ ଋକ୍ ସାମ ଯଜୁର ଅଥର୍ବ ଏଇ ବେଦ ନୁହଁ। ବେଦ ହଉଛି ବ୍ରହ୍ମ, ବ୍ରହ୍ମ ହଉଛି ଶରୀର। ଏ ଶରୀର ବେଦକୁ ଯିଏ ଜାଣିଛି ସିଏ ହଉଛି ଜ୍ଞାନୀ, ଆତ୍ମା ଜ୍ଞାନୀ ଯିଏ ହଉଛି ଗୁରୁ। ତେଣୁ ଆମେ କୋଉଠୁ ଖୋଜିଲେ ପାଇବା? ତେଣୁ ମହାପ୍ରଭୁ କହୁଛନ୍ତି ମୁଁ ହଉଛି ଗୁରୁ, ଇଏ ହଉଛି ଭଗବତ ହଉଛି ଗୁରୁ।
ଭକ୍ତି ମୁକ୍ତି ନିଷ୍ଠା।
ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବଜଳ। ଏଇଭଳିଆ ନାବ ଥାଉ ଥାଉ ଏ ଭବଜଳରୁ ଆମେ ତରି ପାରୁନା, ଆମର ଅଜ୍ଞାନ।
ତାହେଲେ ଆମ ନାଁ ତାକୁ
ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ, ଏ କାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ଗ୍ରାସେ ଭବକୂପେ, ଏହାକୁ ପରିତ୍ରାଣ ଜାନ ଗୋବିନ୍ଦ।